ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଖବର। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ ଚାଲନ୍ତୁ ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ଲାଭୁକମାନେ ଆଶା କରୁଥିଲେ ଯେ ଜୁନ୍ 20 ତାରିଖରୁ ଆରମ୍ଭ କରି ଜୁନ୍ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଖାତାକୁ ଟଙ୍କା ଯାଇନାହିଁ। ଏହାକୁ ନେଇ ସମସ୍ତ ଲାଭୁକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କାହିଁକି ଏଥିରେ ଏତେ ବିଳମ୍ବ ଘଟୁଛି ଏବଂ କେଉଁଦିନ ମିଳିବ ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ଏକ ବଡ଼ ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ମୁଖ୍ୟତଃ ତିନୋଟି କାରଣ ପାଇଁ ଏଥିରେ ବିଳମ୍ବ ହେଉଛି। ତ ପ୍ରଥମ କାରଣ ହେଲା ଅନେକ ଜିଲ୍ଲା ବ୍ଲକରେ ଡାଟା ଅପଡେଟ୍ ବିଳମ୍ବରେ ହେଉଛି। ଦ୍ୱିତୀୟ କାରଣ ହେଲା ବ୍ୟାଙ୍କ ସଂଯୋଜନ ବି ଏକ ବଡ଼ ସମସ୍ୟା ରୂପରେ ବାଧା ସୃଷ୍ଟି କରିଛି। ତ ସରକାରୀ ସୂତ୍ର ଅନୁଯାୟୀ ଏହି ବିଳମ୍ବ କେବଳ ଟେକ୍ନିକାଲ ତାଲିକା ଯାଞ୍ଚ ସମସ୍ୟା ପାଇଁ ଘଟିଛି। ତ ଏହା ପାଇଁ ଅନ୍ୟ କୌଣସି କାରଣ ମଧ୍ୟ ନାହିଁ। ତ ଦର୍ଶକ ବନ୍ଧୁ, ସରକାର ସୂଚନା ଦେଇଛନ୍ତି ଯେ ସମସ୍ତ ଟଙ୍କା ମିଳିବ, କୌଣସି ବି ଲୋକ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ କହିଛନ୍ତି ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଜୁଲାଇ 5 ମଧ୍ୟରେ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।